Students, this is your SP ma'am and today we are going to start a new chapter, that is two terminal devices and their application. ତମର ସେମିକଣ୍ଡକ୍ଟର ଡାୟୋଡ ଯେଉଁ ଚାପ୍ଟର ଥିଲା, ସେଟା ସରିଯାଇଛି ପୂର୍ବ କ୍ଲାସରେ। ତ ଆଜି ଆମେ ନୂଆ ଚାପ୍ଟର ଆରମ୍ଭ କରିବା ଆଉ ତା ଅଣ୍ଡରରେ ପଢ଼ିବା ଆମର first topic, that is rectifier. ଠିକ୍ ଅଛି। ତ rectifier is an electronic device which convert AC to DC. ମାନେ କ'ଣ ନା ସିଏ କନଭର୍ଟ କରେ ଅଲ୍ଟରନେଟିଂ କରେଣ୍ଟ ଟୁ କ'ଣ? ଡାଇରେକ୍ଟ କରେଣ୍ଟ। ଠିକ୍ ଅଛି ଛୁଆମାନେ। ତ ଆମର ଯେଉଁ ପ୍ରୋସେସରେ ଏସିରୁ ଡିସିଟାକୁ କନଭର୍ସନ୍ ହୁଏ, ସେ ପ୍ରୋସେସଟାକୁ ଆମେ କ'ଣ କହିବା? ରେକ୍ଟିଫିକେସନ୍। ତା ପ୍ରୋସେସଟା ହେଉଛି ରେକ୍ଟିଫିକେସନ୍। ତ ଏଠି ଆମର କ'ଣ ହେଲା ନା ଅଲ୍ଟରନେଟିଭ କରେଣ୍ଟରୁ ସେ କ'ଣ କନଭର୍ଟ କରିବ? ଡାଇରେକ୍ଟ କରେଣ୍ଟକୁ। ତ ଏଠି ଆମର ଯେଉଁ କନସେପ୍ଟଟା କ'ଣ, ସେଇଟା ଛୁଆମାନେ ବୁଝିବା। କନସେପ୍ଟଟା ବୁଝ ଛୁଆମାନେ। ନା ଏଠି ଆମେ କ'ଣ କରୁଛେ? ଗୋଟେ ବ୍ୟାଟେରୀ ନେଉଛେ, ଯାହାକୁ କେଉଁଠି କନେକ୍ଟ କରୁଛେ ନା ଗୋଟେ ଯେଉଁ ଆମର ସୁଇଚ୍ରେ ଥିବା, ଯେଉଁଥିରେ ପ୍ଲଗ୍ ଇନ୍ କରାଯାଏ, ତା ଦେହରେ କରୁଛେ, ଯେଉଁଥିରେ ଆମକୁ ଏସି କରେଣ୍ଟ ମିଳୁଛି। ତ ଧର ଏଠି ଆମର ଯେଉଁ ଏସି କରେଣ୍ଟଟା ମିଳୁଛି, ସେଇଟା କେତେ ଭୋଲ୍ଟର ମିଳୁଛି? 230 ଭୋଲ୍ଟର। କିନ୍ତୁ ଆମକୁ ବ୍ୟାଟେରୀ ଯେଉଁଟା କନେକ୍ଟ କରିଛେ, ତାକୁ ଚାର୍ଜ କରିବା ପାଇଁ କେତେ ଭୋଲ୍ଟ ଦରକାର? 5 ଭୋଲ୍ଟ ଦରକାର। ତ ଏଠି ଆମେ ଯଦି ଏତେ ଏମାଉଣ୍ଟର ଚାର୍ଜ, ମାନେ ଭୋଲ୍ଟର ଇଏ ଦେବା, କରେଣ୍ଟ ଫ୍ଲୋ କରିବା ଏ ବ୍ୟାଟେରୀରେ, ଇଏ କ'ଣ ହେବ? ଜଳିଯିବନି? ତ ଏଠି ଆମର ଗୋଟେ ଡ୍ରବ୍ୟାକ୍ ଆସିଲା ଯେ ଆମେ ଏମିତି ଡାଇରେକ୍ଟ ୟୁଜ୍ କରିକି ଗୋଟେ ଜିନିଷକୁ ଚାର୍ଜ କରିପାରିବାନି କି ଗୋଟେ ଡିଭାଇସ୍କୁ ଚଲେଇ ପାରିବାନି। ତ ଏଠି ଗୋଟେ ଡ୍ରବ୍ୟାକ୍ ଆସିଲା, ଯେଉଁଟା ଆମକୁ ଓଭରକମ୍ କରିବାର ଅଛି। ସେମିତି ଆଉ ଗୋଟେ ଡ୍ରବ୍ୟାକ୍ କ'ଣ ହେଲା ନା ଯେହେତୁ ଆମେ ଗୋଟେ ଏସି କରେଣ୍ଟ ଫ୍ଲୋ କରାଉଛେ, ଅଲ୍ଟରନେଟିଂ କରେଣ୍ଟ ଫ୍ଲୋ କରାଉଛେ, ତ କ'ଣ ଆର ପଜିଟିଭ୍ ହାଫ୍ ସାଇକେଲ ଅଛି ଆଉ ନେଗେଟିଭ୍ ହାଫ୍ ସାଇକେଲ ଅଛି। ଏସି କରେଣ୍ଟ କ'ଣ କରେ? ଦୁଇଟା ଡାଇରେକ୍ସନରେ ଫ୍ଲୋ କରେ। ଠିକ୍ ଅଛି। ତ ସିଏ ଯେତେବେଳେ ଫର୍ଷ୍ଟ ହାଫ୍ ସାଇକେଲ ପାଇଁ ଯେତେବେଳେ ଫ୍ଲୋ କଲା, ଧର ଏଇ ଡିରେକ୍ସନରେ ଫ୍ଲୋ କଲା, ତ ସେ କ'ଣ ଚାର୍ଜିଂ ହେବ। ଯେମିତି ସେକେଣ୍ଡ ହାଫ୍ ସାଇକେଲକୁ ଆସିଲା, ସେ କ'ଣ କରିବ? ଏଇ ଡିରେକ୍ସନରେ ଫ୍ଲୋ କରିବ ଓଲଟା। ତ ଓଲଟା ହେଲା କ'ଣ? ଡିସଚାର୍ଜିଂ ହେଲା। ତ ଚାର୍ଜିଂ, ଡିସଚାର୍ଜିଂ, ଚାର୍ଜିଂ, ଡିସଚାର୍ଜିଂ କ'ଣ ହେବ? କଣ୍ଟିନ୍ୟୁ କଲା। ତ ଏଠି ତମେ ଯେତେ ସମୟ ପର୍ଯ୍ୟନ୍ତ ବି ଯଦି ଆମେ ବ୍ୟାଟେରୀଟାକୁ କନେକ୍ଟ କରିକି ରଖିବା, ଆମର କିଛି ବ୍ୟାଟେରୀ ଚାର୍ଜ ହେବ କି? ଚାର୍ଜ ହେବନି, ଆମର କିଛି ଲାଭ ହେବନି। ତ ଏଠି ଯେଉଁ ଦୁଇଟା ଡ୍ରବ୍ୟାକ୍ ଆସିଲା, ତାକୁ ଓଭରକମ୍ କରିବା ପାଇଁ ଆମର କ'ଣ ୟୁଜ୍ ହେଲା ନା ଫାର୍ଷ୍ଟ ଡ୍ରବ୍ୟାକ୍ ପାଇଁ ଆମେ କ'ଣ କଲେ? ଯେଉଁ ଏତେ ହାଇ ଭୋଲ୍ଟେଜଟା ଆସୁଛି, ଆମେ ତାକୁ ରିଡ୍ୟୁସ୍ କରିବା। ତ ତା ପାଇଁ ଆମେ କ'ଣ କରିବା? ଟ୍ରାନ୍ସଫର୍ମର ୟୁଜ୍ କରିବା। ଠିକ୍ ଅଛି। ସେ ଟ୍ରାନ୍ସଫର୍ମର କ'ଣ ହେବ ନା step down transformer. Step down ଟ୍ରାନ୍ସଫର୍ମରଟା କ'ଣ ପାଇଁ ୟୁଜ୍ ହୁଏ ନା ହାଇ ଭୋଲ୍ଟେଜକୁ ର ଇନପୁଟ୍ ନେବ ଆଉ ଆଉଟପୁଟ୍ରେ କ'ଣ? ଲୋ ଭୋଲ୍ଟେଜ ଦେବ। ତ ଆମର ଷ୍ଟେପ୍ ଡାଉନ୍ ଟ୍ରାନ୍ସଫର୍ମର ୟୁଜ୍ କରିକି ଆମେ କ'ଣ କରିବା? ଭୋଲ୍ଟେଜକୁ କମେଇଦେବା। ଏଠି ଆମର ଗୋଟେ ପ୍ରୋବ୍ଲେମ୍ ସଲ୍ଭ ହେଇଗଲା। କିନ୍ତୁ ଆଉ ଗୋଟେ ଯେଉଁ ପ୍ରୋବ୍ଲେମ୍ ରହିଲା, ଚାର୍ଜିଂ ଆଉ ଡିସଚାର୍ଜିଂ ବା ଆମର ଯେଉଁ ଦୁଇଟା ଡିରେକ୍ସନରେ କରେଣ୍ଟଟା ଫ୍ଲୋ କରୁଛି, ତ ତାକୁ କେମିତି ରୋକିବା ନା ଆମେ କ'ଣ ଜାଣିଛେ? ଡାୟୋଡ଼ର ଆମର କାମ କ'ଣ? ସେ କ'ଣ କରିବ? ଗୋଟେ ଡିରେକ୍ସନରେ ବା ୟୁନି ଡିରେକ୍ସନରେ କରେଣ୍ଟ ଫ୍ଲୋ କରିବ। ତ ଏଠି ଆମେ ଯଦି ଗୋଟେ ଡାୟୋଡ଼ଟା ପ୍ଲେସ୍ କରିଦେବା, ଯିଏ କ'ଣ କରୁଥିବ? ଖାଲି ଗୋଟେ ଡିରେକ୍ସନରେ କରେଣ୍ଟଟା ଫ୍ଲୋ କରାଉଥିବ। ତ ଚାର୍ଜିଂ କେସ୍ରେ ସେ କ'ଣ କରେଣ୍ଟ ଫ୍ଲୋ କରିବ ଆଉ ଡିସଚାର୍ଜିଂ କେସ୍ରେ କରେଣ୍ଟ ନ ଫ୍ଲୋ କରାଇବନି। ତ ତା ଦ୍ୱାରା ଆମକୁ କ'ଣ ହେବ ନା ଆମକୁ ଇଏ ଗୋଟେ ସୁଇଚ୍ ଭଳିଆ କାମ ଦେଇଦେବ। ତ ଆମେ କ'ଣ ଆମ ଅନୁସାରେ ତାକୁ ୟୁଜ୍ କରିପାରିବା ୟୁନି ଡାଇରେକ୍ସନରେ। ତ ଏଠି କ'ଣ ହେଲା ଆମର? କ'ଣ ହେଲା? ଯେଉଁ ଡାୟୋଡ଼ଟା ଲାଗିକି ଆମର ଯେଉଁ ଏସିରୁ ଡିସିକୁ କନଭର୍ସନ୍ ହେଲା, ତାକୁ ଆମେ କ'ଣ କହିବା? ରେକ୍ଟିଫାୟର ଡାୟୋଡ଼। ତ ଯେଉଁ ରେକ୍ଟିଫାୟର ଯିଏ ଗୋଟେ ଇଲେକ୍ଟ୍ରୋନିକ୍ ଡିଭାଇସ୍, ସେ କ'ଣ କରେ ନା ଏସିରୁ ଡିସିକୁ କନଭର୍ଟ କରେ। ଠିକ୍ ଅଛି। ତ ଆମର ରେକ୍ଟିଫାୟର କେତେ ପ୍ରକାରର? ଦୁଇ ପ୍ରକାର ଅଛି। ଗୋଟେ ହେଉଛି ହାଫ୍ ୱେଭ୍ ରେକ୍ଟିଫାୟର, ଆଉ ଗୋଟେ ହେଉଛି ଫୁଲ୍ ୱେଭ୍ ରେକ୍ଟିଫାୟର। ଠିକ୍ ଅଛି ଛୁଆମାନେ। ତ ହାଫ୍ ୱେଭ୍ ରେକ୍ଟିଫାୟର ବିଷୟରେ ଆଜି ଆମର ଏ କ୍ଲାସ୍ରେ ପଢ଼ିବା। ତ ହାଫ୍ ୱେଭ୍ ରେକ୍ଟିଫାୟର ହେଉଛି, ଫାର୍ଷ୍ଟ ଦେଖ, ମୁଁ କ'ଣ କହିଲି? ଆମକୁ କରେଣ୍ଟଟାକୁ କ'ଣ ଏସିରୁ ଡିସିକୁ କନଭର୍ଟ କରିବାର ଅଛି। ଆଉ କ'ଣ କରିବାର ଅଛି ନା ଭୋଲ୍ଟେଜଟା କମେଇବାର ଅଛି। ତ ଫାର୍ଷ୍ଟ କଥା, ଆମେ ଯଦି ଆଗ କରେଣ୍ଟଟା ଏସିରୁ ଡିସି କରିଦେବା, ତ ସେକେଣ୍ଡ କେସ୍ରେ ଆମେ କ'ଣ କରିବା? ତାକୁ ଭୋଲ୍ଟେଜ କମେଇ ପାରିବାନି। ତ ଆମକୁ ଫାର୍ଷ୍ଟ କ'ଣ ହେବ ନା, ଫାର୍ଷ୍ଟ ଷ୍ଟେପ୍ରେ ଆମକୁ ଭୋଲ୍ଟେଜଟା କମେଇବା, ଦେନ୍ ତାକୁ ଏସିରୁ ଡିସିକୁ କନଭର୍ଟ କରିବା। ତ ଆମର ଏସିରୁ ଡିସିକୁ ଏଇ ଯେଉଁ ଭୋଲ୍ଟେଜଟା କମେଇବା ପାଇଁ କ'ଣ ୟୁଜ୍ କଲେ? ଟ୍ରାନ୍ସଫର୍ମର। ତ ଏଠି ରେକ୍ଟିଫାୟାର, ଯେଉଁ ହାଫ୍ ୱେଭ୍ ରେକ୍ଟିଫାୟାର ଯେଉଁ ଟ୍ରାନ୍ସଫର୍ମର ୟୁଜ୍ ହେଲା, ସେଟା କେଉଁ ଟାଇପ୍ର ଟ୍ରାନ୍ସଫର୍ମର ୟୁଜ୍ ହେଲା ନା ଷ୍ଟେପ୍ ଡାଉନ୍ ଟ୍ରାନ୍ସଫର୍ମର। ତ ଟ୍ରାନ୍ସଫର୍ମରର ପ୍ରାଇମେରୀ କଏଲ୍ ଗୋଟେ ଥାଏ ଆଉ ସେକେଣ୍ଡାରୀ କଏଲ୍ ଥାଏ। ତ ପ୍ରାଇମେରୀ କଏଲ୍ରେ ଆମେ କ'ଣ କଲେ? ଏସି ଭୋଲ୍ଟ ମାନେ ସିଗ୍ନାଲ ଦେଲେ, ଠିକ୍ ଅଛି। ତାର ସେକେଣ୍ଡାରୀ କଏଲ୍ରେ ଆମର ଗୋଟେ ଡାୟୋଡ଼ ଲଗେଇବା ଆଉ ତାର ଏଠି ଗୋଟେ ଲୋଡ୍ ରେଜିଷ୍ଟର ରହିବ, ଯେଉଁଠି ଆମର କ'ଣ ବାହାରିବ ନା ଆଉଟପୁଟ୍। ଠିକ୍ ଅଛି ଛୁଆମାନେ? ଏବେ ଦେଖ, ଆମ କେମିତି ଏଇଟା କାମ ଦେଉଛି ସେ ଉପରେ ଦେଖିବା। ଆମେ କ'ଣ କଲେ? ଏଠି ଗୋଟେ ଏସି ଭୋଲ୍ଟେଜ୍ ଦେଲେ। ତ ଏସି ଭୋଲ୍ଟେଜଟା କେମିତି, ସରି, ଏସି କରେଣ୍ଟ ଫ୍ଲୋ କରେଇଲେ। ତ ଏଇଟା କ'ଣ ଏମିତି ଆର ଗୋଟେ ପଜିଟିଭ୍ ସାଇକେଲ ଅଛି, ଗୋଟେ ନେଗେଟିଭ୍ ସାଇକେଲ ଅଛି। ତ ଫର୍ଷ୍ଟ ସାଇକେଲରେ ଯେତେବେଳେ ଇଏ ସିଗ୍ନାଲଟା ଦେବ, ଏସି ସିଗ୍ନାଲଟା, ଠିକ୍ ଅଛି, ତ ଏଠି ସୋର୍ସରୁ କ'ଣ ଫର୍ଷ୍ଟ ହାଫ୍ ସାଇକେଲରେ କ'ଣ ହେଲା ନା ଏଠି କରେଣ୍ଟଟା ଫ୍ଲୋ କଲା। ତ ଧର କରେଣ୍ଟଟା ଆମର କ'ଣ କରିଛି, ଏମିତି ଏପଟେ ପଜିଟିଭ୍ ଅଛି ଆଉ ଏପଟେ ନେଗେଟିଭ୍ ଅଛି। ଏଇଟା ହେଉଛି ପ୍ରାଇମେରୀର P1 ଆଉ P2, ଆଉ ଏଇଟା ସେକେଣ୍ଡାରୀର S1 ଆଉ S2, ଠିକ୍ ଅଛି। ତ ସେ କ'ଣ କରିବ? କରେଣ୍ଟ ଏଇ ଡିରେକ୍ସନରେ ଫ୍ଲୋ କଲା, ହାୟର ପୋଟେନ୍ସିଆଲରୁ ଲୋୟର ପୋଟେନ୍ସିଆଲକୁ। ତ ଯେହେତୁ ଏଠି ଇଣ୍ଡକ୍ସନ୍ ହେଲା, ତ ସେ କ'ଣ କଲା, ଯେଉଁ ଏଠି ଆର ପୋଲାରିଟି, ସେକେଣ୍ଡାରୀ କଏଲ୍ର ପୋଲାରିଟି କ'ଣ ଓଲଟା ହେଇଯିବ। କ'ଣ ନା ଏପଟେ ପଜିଟିଭ୍ ହେବ ଆଉ ଏପଟେ ନେଗେଟିଭ୍ ହେବ। ତ ଏଠି ଯେତେବେଳେ କରେଣ୍ଟଟା ଆମର ହାଇରୁ ଲୋ ପୋଟେନ୍ସିଆଲକୁ ଫ୍ଲୋ କରୁଛି ପ୍ରାଇମେରୀ କଏଲ୍ରେ, ଏଠି ଆମର ବି ହାଇରୁ ଲୋୟର ପୋଟେନ୍ସିଆଲକୁ ଫ୍ଲୋ କରିବ। ତ ଏଇ କଏଲ୍ର ହାୟର ପୋଟେନ୍ସିଆଲ କେଉଁଟା? ଏଇଟା। ଆଉ ଲୋୟର ପୋଟେନ୍ସିଆଲ କେଉଁଟା? ଏଇଟା। ତ ସେ କ'ଣ କଲା? କରେଣ୍ଟଟା ଏଇ ଡିରେକ୍ସନରେ ଫ୍ଲୋ କଲା। ତ ଏଠି ଡାୟୋଡ଼ର ପି ସାଇଡ଼ଟା କେଉଁଟା? ଏଇଟା। ଆଉ ଏନ୍ ସାଇଡ଼ଟା ଏଇଟା। ତ ପି ସାଇଡ଼ଟା କେଉଁଠି କନେକ୍ଟ ହେଇଛି? ପ୍ଲସ୍ରେ, ମାନେ ପଜିଟିଭ୍ ଟର୍ମିନାଲରେ। ତ ଏଇଟା ଆମ କ'ଣ ଫରୱାର୍ଡ଼ ବାୟସ୍ କେସିଂ ରହିଲା। ତ ଫରୱାର୍ଡ଼ ବାୟସ୍ କେସ୍ରେ ଆମର କ'ଣ କରେଣ୍ଟଟା ଫ୍ଲୋ କଲା। ସେମିତି ଯେତେବେଳେ ଏଇଟା ତାର ନେକ୍ସଟ ହାଫ୍ ସାଇକେଲ ଆସିଲା, ସେ କ'ଣ କଲା? ଏଠି ଗ୍ରାଫଟା, ଆଉଟପୁଟ୍ ଗ୍ରାଫଟା, ଆଉଟପୁଟ୍ଟା ଆମର ଲୋଡ୍ ରେଜିଷ୍ଟରଟା ବାହାରିବ, ଠିକ୍ ଅଛି। ଆଉଟପୁଟ୍ ଗ୍ରାଫଟା ଯଦି କରିବା, ଫାର୍ଷ୍ଟ ସାଇକେଲରେ ସେ ସିଗ୍ନାଲ ଯାହା ଆସିଥିଲା ସେଇଟା ଫ୍ଲୋ କରେଇଲା। ସେକେଣ୍ଡ ହାଫ୍ ସାଇକେଲ ଯେତେବେଳେ ଆସିଲା, ଆମର କ'ଣ ହେଲା? ଆର ପୋଲାରିଟି ଚେଞ୍ଜ ହେଇଯିବ। ଏଇଟା ପଜିଟିଭ୍ ହେଇଯିବ ଆଉ ଏଇଟା ନେଗେଟିଭ୍ ହେଇଯିବ। ସେ ଅନୁସାରେ ଯେଉଁ ସେକେଣ୍ଡାରୀ କଏଲ୍ ହେଲା, ତାର ବି ପୋଲାରିଟି ଚେଞ୍ଜ ହେଇଯିବ। ଏଇଟା କ'ଣ ହେଇଯିବ? ନେଗେଟିଭ୍ ହେଇଯିବ ଆଉ ଏଇଟା ପଜିଟିଭ୍ ହେଇଯିବ। ତ ସେ ଅନୁସାରେ ଆମର କ'ଣ ପଜିଟିଭ୍ ଟୁ ନେଗେଟିଭ୍ କ'ଣ ଆମର କରେଣ୍ଟ ଫ୍ଲୋ କରିବ। ତ ଏମିତି ଏପଟ ସାଇଡ଼୍ ଡିରେକ୍ସନ୍ ଯେତେବେଳେ କରେଣ୍ଟ ଫ୍ଲୋ କରିବ, ଆମର କ'ଣ ରିଭର୍ସ ବାଇସ୍ କେସ୍ ହେଇଯିବ। ଆଉ ଏଇଟା କ'ଣ ଗୋଟେ ଓପନ୍ ସର୍କିଟ୍ ଭଳିଆ କାମ ଦେବ, ଏଠି ଆଉ କରେଣ୍ଟ ଫ୍ଲୋ କରିବନି। ତ ସେକେଣ୍ଡ ସାଇକେଲ ପାଇଁ ସେ କ'ଣ କରିବ? କିଛି କରେଣ୍ଟ ଫ୍ଲୋ କରିବନି। ପୁଣି ଯେତେବେଳେ ପୁଣି ଉପର ହାଫ୍ ସାଇକେଲ ଆସିବ, ସେ ପୁଣି ସେ ଫରୱାର୍ଡ଼ ବାଇସିଂ କେସ୍ ହେବ ଆଉ ସେ ପୁଣି ଆଉଥରେ କରେଣ୍ଟ ଫ୍ଲୋ କରିବ। ଏଇଟା ଆମର ଏମିତି ରିପିଟ୍ ହେବ। ଯେହେତୁ ଏଠି କ'ଣ ହେଉଛି, ଗୋଟେ ହିଁ ହାଫ୍ ସାଇକେଲଟା ହିଁ ଆମର ଆଉଟପୁଟ୍ରେ ବାହାରୁଛି, ତ ଆମେ କ'ଣ ଏଇଟା କହିଲେ? ହାଫ୍ ୱେଭ୍। ଅଧା ୱେଭ୍ ଆମର ଆସୁଛି ଆଉ ଅଧା ୱେଭ୍ ଆସୁନି। ତ ଏଇଟା ଆମର କ'ଣ ହେଲା? ହାଫ୍ ୱେଭ୍ ରେକ୍ଟିଫାୟର, ବୁଝିଲା? ଏଇଟା ଇନପୁଟ୍, ଭି ଇନପୁଟ୍ ଆଉ ଏଇଟା ଭି ଆଉଟପୁଟ୍ର ଗ୍ରାଫଟା। ତ ଆମର ଯେଉଁ କେତେ ଏଫିସିଏନ୍ସିରେ ଆମର କ'ଣ କରିବ, ଏ ରେକ୍ଟିଫାୟରଟା ଆମର ଏସିକୁ ଡିସିରେ କନଭର୍ଟ କରିପାରୁଛି, ତାର ଏଫିସିଏନ୍ସିଟା ଆମେ ଛୁଆମାନେ ବାହାର କରିବା ଏବେ, ଠିକ୍ ଅଛି? ବୁଝିପାରିଲ? ଏତିକି ଯେତିକି ବୁଝେଇଲି, ୱାର୍କିଂ କେମିତି କ'ଣ କାମ ଦେଉଛି ବୁଝିପାରୁଥିବ। ଏବେ ଯିବା ତାର ଏଫିସିଏନ୍ସି ବାହାର କରିବା, ଠିକ୍ ଅଛି? ଏଫିସିଏନ୍ସି ବାହାର କରିବାକୁ ଚାହିଁବା ତ ହାଫ୍ ୱେଭ୍ ରେକ୍ଟିଫାୟର ଏଫିସିଏନ୍ସିକୁ ଯଦି ଲେଖିବା, ତ ଆମେ କେମିତି ଲେଖିବା ନା it is the ratio between the output DC by input AC, that is equal to P DC by P AC। ଠିକ ଅଛି। ତ ଆମର ପି ଡିସିଟାକୁ ଆମେ କେମିତି ଲେଖିପାରିବା ନା I DC ର square into RL। RL ଆମର କ'ଣ? ଏଠି RL ହେଉଛି ଲୋଡ ରେଜିଷ୍ଟାନ୍ସ, ଠିକ ଅଛି। ଆମର ଯେଉଁ ରେଜିଷ୍ଟର ଲଗେଇଛ, ତାର ରେଜିଷ୍ଟାନ୍ସଟା କ'ଣ ହେଉଛି? RL। ସେଟା ହେଉଛି ଆମର ଲୋଡ ରେଜିଷ୍ଟାନ୍ସ। ବୁଝିପାରିଲ ଛୁଆମାନେ? ସେମିତି ଆମର ବାଇ PACରେ ଆମେ କ'ଣ ଲେଖିପାରିବା? ଆମର PAC ହେଉଛି IRMS ର ସ୍କୋୟାର, RMS ଭ୍ୟାଲୁର square plus RF plus RL, where RF ହେଉଛି ଆମର ଫରୱାର୍ଡ ରେଜିଷ୍ଟାନ୍ସ। ତ ଡାୟୋଡର ଆମର ଫରୱାର୍ଡ ରେଜିଷ୍ଟାନ୍ସ ଥାଏ। ଆଉ ମୁଁ ଯେତେବେଳେ ଷ୍ଟାଟିକ୍ ଆଉ ଡାଇନାମିକ୍ ରେଜିଷ୍ଟାନ୍ସ ତମକୁ ପଢ଼େଇଥିଲି, ତ ମୁଁ ତମକୁ କ'ଣ କହିଥିଲି ଛୁଆମାନେ ନା ଆମର ଡାୟୋଡ କେସ୍ରେ ଆମ ଯେଉଁ ଫରୱାର୍ଡ ରେଜିଷ୍ଟାନ୍ସଟା ଥାଏ, ସେଇଟା ସବୁବେଳେ ବହୁତ କମ୍ ଥାଏ ଆଉ ରିଭର୍ସ ରେଜିଷ୍ଟାନ୍ସଟା ବହୁତ ବେଶୀ ଥାଏ। ଯେହେତୁ ଇଏ ଖାଲି ଫରୱାର୍ଡ ବାଇସ୍ କେସ୍ରେ କାମ ଦେଉଛି, ତା ଫରୱାର୍ଡ ରେଜିଷ୍ଟାନ୍ସଟା RFରେ ଡିନୋଟ୍ କଲେ ଆଉ ଲୋଡ ରେଜିଷ୍ଟର ଯେଉଁଟା ୟୁଜ୍ କରିଥିଲେ, ତାର କ'ଣ କଲେ? RLରେ ଡିନୋଟ୍ କଲେ। ବୁଝିପାରିଲ ଛୁଆମାନେ? ତ ଏବେ ଦେଖ, ଆମର PAC ଜାଗାରେ ଆମେ ଏଇଟା ପୁଟ୍ କଲେ ଆଉ PDC ର ଫର୍ମୁଲା ହେଉଛି ଏଇଟା। ଏବେ କ'ଣ କରିବା? PDC ବାହାର କରିବା। ଠିକ ଅଛି। PDC ଆଉ PAC value ବାହାରିଲେ ଆମର କ'ଣ ଏଫିସିଏନ୍ସି ବାହାରିଯିବ। ତ PDC ବାହାର କରିବାକୁ କ'ଣ ବାହାରିବ? ଆମେ ଆଗ IDC ବାହାର କରିବା, ତାର ସ୍କୋୟାର କରିକି RL ରେ ମଲ୍ଟିପ୍ଲାଏ କରିବା। ତ IDC ବାହାର କରିବା ପାଇଁ ଆମର କ'ଣ ହେଉଛି? IDC equal to 1 by 2 pi root over of 0ରୁ pi I d theta। କାହିଁକିନା ଯଦି ଆମେ ୱେଭ୍ଟା ନେବ, ଠିକ ଅଛି, ଏମିତି ଯଦି ନେଇଛେ, ତାର ଯଦି ଏଇଟା ଗୋଟେ କ୍ରସ୍ ସେକ୍ସନ ନେବା ଆଉ ଏଇଟାକୁ ଆଇରେ ନେବା, ତ ଏଠି ଡି ଥିଟା ରହିଲା। ତ ଏଠି ଆମେ ଆମର ଫୁଲ୍ ସାଇକେଲଟା କୋଉଠୁ କେତିକି ହେଉଛି? ଏଉଠୁ ଏତିକି। ତ ଏଉଠୁ କ'ଣ ଏଇଟା ଜିରୋ ହେଲେ ଜିରୋରୁ ଏଟା କ'ଣ ପାଏ, ଆଉ ଏଉଠୁ ଏତକ ଟୁ ପାଏ। ତ ବେସ୍ଟାକୁ ଆମେ ଟୁ ପାଇ ନେଇଛେ ଆଉ ଏଇଟା ହେଉଛି I D theta. ତ ଏଠି IDCର ଭ୍ୟାଲୁ ଏତିକି ବାହାରିଲା। ତ ଆମେ I ବା ଇନଷ୍ଟାଣ୍ଟେନିୟସ୍ କରେଣ୍ଟଟାକୁ କେମିତି ଲେଖିପାରିବା ନା IM sine omega t, omega ଟିକୁ ଆମେ କ'ଣ ନେବା? ଥିଟା ନେଇଯିବା। ଠିକ ଅଛି। ଆଉ IM ର ଭ୍ୟାଲୁ କ'ଣ ନା IM କୁ ଆମେ ଲେଖିପାରିବା, ଆମେ IM କୁ ଲେଖିପାରିବା VM sine theta by RF plus RL। କାହିଁକିନା ଆମେ କ'ଣ ଜାଣିଛେ? I equal to V by R। ତ ଏଠି ଆମେ ଯେତେବେଳେ ଟ୍ରାନ୍ସଫର୍ମରରୁ କରେଣ୍ଟଟା ଆସିଲା ସେକେଣ୍ଡାରୀ କଏଲରୁ, ସେଟା କ'ଣ ଯେଉଁ ଭି ଇନପୁଟଟା ଆସିଲା, ସେଟା କ'ଣ VM sine theta ଆସିଛି। ତ ଭି ଜାଗାରେ ଆମେ କ'ଣ ପୁଟ୍ କଲେ? VM sine theta. ଆଉ ଏଇଟା ହୋଲ୍ର ରେଜିଷ୍ଟାନ୍ସଟା, ମାନେ forward resistance plus load resistance। ବୁଝିପାରିଲ? ତ ଆମର ଯଦି ଥିଟାର ଭ୍ୟାଲୁ 90 ଡିଗ୍ରୀ ହେଲା, ତ IM କେତେ ହବ? IM ହବ VM by RF plus RL। ତ ଏଠି IM ର ଭ୍ୟାଲୁ ବାହାରିଲା। ଠିକ ଅଛି ଛୁଆମାନେ? ଆଉ ଆମର VMଟା କ'ଣ ପିକ୍ ଭ୍ୟାଲୁଟା ତମେ ଜାଣିଥିବ। ତ ଆଇର ଭ୍ୟାଲୁ କ'ଣ ବାହାରିଲା? ଏତକ। ତ IDCରେ ଯେତେବେଳେ ଆମେ ପୁଟ୍ କରିବା, ଏଇ ଇକ୍ୱେସନରେ ଆଇର ଭ୍ୟାଲୁ ଏଇଟା ପୁଟ୍ କରିବା, ତ କ'ଣ ହବ ନା IDC equal to 1 by 2 pi, ଠିକ ଅଛି, root over of 0 to pi। କାହିଁକିନା ଆମର ଯେଉଁ ହାଫ୍ ସାଇକେଲଟା ହେଉଛି କ'ଣ ଆଉଟପୁଟ୍ରେ ଗୋଟେ ହାଫ୍ ସାଇକେଲରେ ଆସୁଛି ଜିରୋରୁ ପାଏ। ତ ଆମର ଲିମିଟଟା ନେଲେ ଜିରୋରୁ ପାଏ। ତ IM sine theta d theta। ତ IM ଜାଗାରେ ଆମେ କ'ଣ ପୁଟ୍ କରିପାରିବା? IM ଜାଗାରେ, ଛାଡ଼, IM ଜାଗାରେ ପୁଟ୍ କରନି, ଦରକାର ନାହିଁ, ଥାଉ। ଆମେ କ'ଣ କରିବା? 1 by 2 pi ଜିରୋରୁ ପାଏ, IMଟାକୁ ବାହାରକୁ ଆଣିଦେବ କନଷ୍ଟାଣ୍ଟ। ତ ଏଠି ସାଇନ୍ ଥିଟା ଅଛି, ଡି ଥିଟା। ତାକୁ ଆମେ କ'ଣ ଲେଖିପାରିବା? 1 by 2 ପାଏ, ଏଠି ଉପରେ IM ଅଛି, ସାଇନ୍ ଥିଟାକୁ କ'ଣ ଯଦି ଇଣ୍ଟିଗ୍ରେସନ କରିବା, ତାର କ'ଣ ବାହାରିବ? କସ୍ ଥିଟା ବାହାରିବ। ତା ଲିମିଟଟା କ'ଣ ଜିରୋରୁ ପାଏ ରହିଲା। ତ IM by 2 pi minus cos pi ଆଉ ମାଇନସ୍ କସ୍ 0 ଡିଗ୍ରୀ। ତ ଏଠି କ'ଣ ହେବ? IM by 2 pi, 1 plus 1, that is 2। ଠିକ ଅଛି। ତ IM by 2 pi into 2, 2 2 cancel out। ତ ଆମର IDC ର ଭ୍ୟାଲୁ କେତେ ବାହାରିଲା ନା ଆମର IDC ର ଭ୍ୟାଲୁ ବାହାରିଲା IM by ପାଏ। ବୁଝିପାରିଲ? ତ ଆମେ ଏଠି PDC କେତେ ଲେଖିପାରିବା ନା IM ର, ତ PDC କେତେ ବାହାରିଲା? IM ର ସ୍କୋୟାର। ଠିକ ଅଛି। କାହିଁକିନା ଏଠି IDC ର ସ୍କୋୟାର ଅଛି, ତ IM ର square by pi square into RL। ଏଇଟା ଧର ଇକ୍ୱେସନ 1 ବାହାରିଲା, ଧର 2 ବାହାରିଲା ଏଠି, ଏଇଟା ଇକ୍ୱେସନ 1 ହେଇଥିବ। ଠିକ ଅଛି। ଏବେ PDC ତମର ବାହାରିଗଲା। ଆମକୁ କ'ଣ ବାହାରିବ? PAC ବାହାର କରିବାର ଅଛି। ଠିକ ଅଛି। ତ ଆମର ଫାର୍ଷ୍ଟ ବାହାରିବା IRMS ବାହାର କରିବା।
ତ ଆମର IRMS କ'ଣ? Root mean square value of the current. ତ ଆମର IRMS ର ଭ୍ୟାଲୁ କ'ଣ? IRMS ର ଭ୍ୟାଲୁ ହେଉଛି root over of 1 by 2 pi, that is 0 ରୁ ପାଇ ହେଉଛି ଲିମିଟ୍ ଇଣ୍ଟିଗ୍ରେସନର I square D theta. ଠିକ ଅଛି। ଏଠି ରୁଟ୍ ମିନ୍ ସ୍କୋୟାର ମାନେ କ'ଣ? ଗୋଟେ ରୁଟ୍ ରହିବ ଆଉ ସ୍କୋୟାର ରହିବ। ତ ଏଠି ଆମେ ଯଦି 1 ବାଇ 2 ପାଇ ରହିଲା, 0ରୁ ପାଇ, ଆଇଟା ଆମେ କେତେ ଜାଣିଛେ? ଆଇ ହେଉଛି I M sine theta. ତ ଆର ହୋଲ୍ ସ୍କୋୟାର ଡି ଥିଟା ଆଉ ଆର ରୁଟ୍ ଓଭର କି ନାଇଁ ଛୁଆମାନେ? ଆଇର ଭ୍ୟାଲୁଟା କ'ଣ ବାହାର କରିଥିଲେ? I M sine theta. ତ ଏଠି ଆମେ କ'ଣ ଲେଖିବା? ରୁଟ୍ ଓଭର ରହିଲା 1 ବାଇ 2 ପାଇ, ଏଠି 0ରୁ ପାଇ, ଏଠି କ'ଣ ହବ? I M square sine square theta d theta. ଏବେ କ'ଣ କରିବା? I M ସ୍କୋୟାରକୁ ବାହାରକୁ ଆଣିଦେବା କନଷ୍ଟାଣ୍ଟ ହିସାବରେ। ତ କ'ଣ ହବ? I M square by 2 pi integration କୋଉଠି ରହିଲା? 0ରୁ pi sine square theta d theta. ଏବେ ଛୁଆମାନେ, ଆମେ ସାଇନ୍ ସ୍କୋୟାର ଥିଟାକୁ କେମିତି ଲେଖିପାରିବା ନା 1 minus cos 2 theta by 2। ତ ଏଠି ସେଇଟା ଲେଖିବା। ତ ଆମର କ'ଣ ବାହାରିବ? ତ ଆମର କ'ଣ ବାହାରିବ ନା ଆମର ବାହାରିବ I RMS equal to root over of I M ର ସ୍କୋୟାର ବାଇ 2 ପାଇ। ଏଠି କ'ଣ ବାହାରିବ? 0ରୁ ପାଇ ଇଣ୍ଟିଗ୍ରେସନ ରହିଲା, ଆଉ ଏଠି କ'ଣ ରହିଲା? 1 minus cos 2 theta by 2 d theta. ଏବେ ରୁଟ୍ ଓଭର ଏଇଠି ଥିଲା I M S ର I M ର ସ୍କୋୟାର 2 ପାଇ। ଠିକ ଅଛି। ଏବେ ଆମେ କ'ଣ କରିବା? ଇଣ୍ଟିଗ୍ରେସନ ଯଦି କରିବାକୁ ଚାହିଁବା, ତ ଆମର ଇଣ୍ଟିଗ୍ରେସନରେ କ'ଣ ଭ୍ୟାଲୁ ବାହାରିବ ନା theta by 2 minus sine 2 theta by 4, ଆଉ ଲିମିଟ୍ କ'ଣ? 0ରୁ ପାଇ। ତ ଏଠି ଆମେ ରୁଟ୍ ଓଭର ରହିଲା, I M square ରହିଲା, 2 ପାଇ ରହିଲା। ତ ଆମେ ଥିଟା ଜାଗାରେ କ'ଣ ପୁଟ୍ କରିବା? ପାଇ ଆଉ ଜିରୋ ପୁଟ୍ କରିବା। ତ pi by 2 minus sine 2 pi by 4 minus 0 by 2, sorry, plus 0 by 2 ଆଉ ମାଇନସ୍ ସାଇନ୍ 0 ବାଇ 4। ଠିକ ଅଛି। ତ ଆମର ଏଠି କେତେ ରହିଲା? ରହିବ I M square by 2 pi into pi by 2। ତ ଏଠି ପାଇ ପାଇ କ୍ୟାନସଲ୍ ଆଉଟ୍ ହେଇଯିବ। ତ ଏଠି କ'ଣ ହେଲା ନା ଆମର I M square by 4 ର ରୁଟ୍ ଓଭର ବାହାରିଲା। ତ ଏଇଟାକୁ ଆମେ କ'ଣ ଲେଖିପାରିବା ନା I M by 2। ଏଇଟା କାହାର ବାହାରିଲା ନା IRMS ର ଭ୍ୟାଲୁ ବାହାରିଲା। ଠିକ ଅଛି। କରେଣ୍ଟର ରୁଟ୍ ମିନ୍ ସ୍କୋୟାରର ଭ୍ୟାଲୁ ବାହାରିଲା। ତ ଆମେ କ'ଣ ଜାଣିଥିଲେ? ପି ଏସିଟା କ'ଣ? IRMS ର square RF plus RL value କି ନାହିଁ? ତ IRMS ଜାଗାରେ ଆମେ କ'ଣ ପକେଇବା? I M square by 4 into RF plus RL. ଏଇଟା ଧର ଇକ୍ୱେସନ୍ 3। ତ ଆମେ ଇକ୍ୱେସନ୍ 3 ଆଉ 2 ଆଉ 3 କୁ କ'ଣ କରିବା? ପୁଟ୍ କରିବା ଏଫିସିଏନ୍ସି କେସ୍ରେ P DC by P AC. ତ ଆମର PDC ଜାଗାରେ କ'ଣ ପୁଟ୍ ହେଲା ନା I M square into RL by pi square. ଆଉ PAC ରେ କ'ଣ ପୁଟ୍ ହବ? I M square by 4 RF plus RL. ଏବେ ଦେଖ, ଆମର ଏଠି I R M I M S, sorry, I M square ଆଉ I M square cancel out ହେଇଗଲା। ତ ଆମର କ'ଣ ବାହାରିଲା? RL by pi square into ଫୋରଟା ଉପରକୁ ପଳେଇବ, ତଳେ ଅଛି। ଏଠି କ'ଣ ହେଲା? RF plus RL ରହିଲା। ତ ଏଠି 4 ବାଇ ପାଇ ସ୍କୋୟାର ରହିଲା, ଆଉ ଏଠି କ'ଣ ହେଲା? RL by RF plus RL. ଆଚ୍ଛା, ଆମେ କ'ଣ ଜାଣିଛେ? ଫରୱାର୍ଡ ରେଜିଷ୍ଟାନ୍ସଟା ଯେଉଁ ରହୁଛି ଡାୟୋଡ କେସ୍ରେ, ସେଟା ବହୁତ କମ୍, ଅଲମୋଷ୍ଟ ଇକ୍ୱାଲ୍ ଟୁ ଜିରୋ ନେଇଯିବା। ଠିକ୍ ଅଛି। ତ ଏଠି ଯଦି RF ର value almost equal to zero ହେଇଯିବ, ତାକୁ ଆମେ କ'ଣ ଲେଖିପାରିବା? 4 by pi square RL by RL. ତ RL RL cancel out ହେଇଯିବ। ତ କ'ଣ ବାହାରିଲା? 4 by pi square, that is equal to 0.406. ତ ଆମର ଏଫିସିଏନ୍ସି ମ୍ୟାକ୍ସିମମ୍ କେତେ ରହିଲା ନା 0.406। ଆଉ ଯଦି ତାର ପରସେଣ୍ଟେଜ ବାହାର କରିବାକୁ ଚାହିଁବା, ତ କ'ଣ ହେବ? 0.406 into 100%, that is 40.6%. ଠିକ ଅଛି। ତମର जो half wave rectifier can convert maximum 40.6% of input AC power into output, sorry, input AC power into output DC power. ବୁଝିପାରିଲ? ଆମର ଏଠି କ'ଣ ବାହାରିଲା? 40.6 ପରସେଣ୍ଟେଜ ବାହାରିଲା। ସେ କ'ଣ କରିବ? ଆମର ଗୋଟେ ରେକ୍ଟିଫାୟାର କେତେ ମ୍ୟାକ୍ସିମମ୍ କନଭର୍ଟ କରିପାରିବ ନା ଇନପୁଟ୍ ଏସିର 40.6% କ'ଣ କନଭର୍ଟ କରିପାରିବ ଆଉଟପୁଟ୍ ଡିସିକୁ। ବୁଝିପାରିଲ ଛୁଆମାନେ? ତ ଆଜିର ଏଠି ହାଫ୍ ୱେଭ୍ ରେକ୍ଟିଫାୟର ଆଉ ତାର ରେକ୍ଟିଫିକେସନ ଏଫିସିଏନ୍ସିଟା ବାହାର କରିଦେଲ। ଆଜିର କ୍ଲାସକୁ ଏଇଠି ରଖିବା।